ଜୟ ଜଗନ୍ନାଥ। ମୁଁ ଆଲୋକ, ଆଡ଼ଭାନ୍ସ ଅପରଚ୍ୟୁନିଟି ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆପଣମାନେ ଏଇ ଥମ୍ବନେଲରେ ଜାଣିପାରୁଥିବେ ଏହି ଭିଡ଼ିଓଟି କାହା ଉପରେ। ଯେଉଁ ପିଲାମାନଙ୍କର ସେକେଣ୍ଡ ମେରିଟ୍ ଲିଷ୍ଟରେ ନାଁ ଆସିବାକୁ ଯାଉଛି ବା ଯେଉଁମାନଙ୍କର ମାନେ ବହୁତ ହି ଆଶା ଅଛି, ନାଇଁ ମୋର ସେକେଣ୍ଡ ମେରିଟ୍ ଲିଷ୍ଟରେ ନାଁ ଆସିଯାନ୍ତା କି, କିମ୍ବା ବର୍ତ୍ତମାନ ମୋର ମୁଁ ଯେଉଁ ମାର୍କ ରହିଛି ସେଇ ମାର୍କଟା ମୁଁ ସେଫ୍ ଜୋନ୍ରେ ଅଛି ନା ଡେଞ୍ଜରରେ ଅଛି, ଏଇଭଳିଆ ବିଭିନ୍ନ ପ୍ରକାର ପ୍ରଶ୍ନ ବହୁତ ହିଁ ତୁମ ମନରେ ଉଙ୍କି ମାରୁଛି। ତେଣୁକରି ମୁଁ ଆଜି ଏଇ ଭିଡ଼ିଓଟାକୁ ପୁରା କମ୍ପ୍ଲିଟ୍ ରିସୋର୍ସ ନେଇକି ଆସିଛି, ଯେଉଁ ରିସୋର୍ସଟା ଆପଣଙ୍କୁ ସଫିସିଏଣ୍ଟ ଆଣିବ ଆପଣଙ୍କ ଡାଉଟ୍କୁ କ୍ଲିୟର କରିବା ପାଇଁ। ପ୍ରଥମେ ତ ରହିଛି ମାନେ ବର୍ତ୍ତମାନ ସୁଦ୍ଧା କେତେ ସିଟ୍ ବାକି ଅଛି, ଆମେ ତାକୁ ଇନଷ୍ଟିଚ୍ୟୁଟ୍ ୱାଇଜ୍ ତାକୁ ଆମେ ଦେଖିବା, ଇନଷ୍ଟିଚ୍ୟୁଟ୍ ୱାଇଜ୍ ଦେଖିବା, ତା ସହିତ ଆମର ଡାଇରେକ୍ଟ ମଧ୍ୟ ଦେଖିବା ଅଲ୍ ଓଡ଼ିଶାରେ କେତେଟା ସିଟ୍ ଅଛି ଆଉ କେତେଟା ସିଟ୍ ଫିଲ୍ଅପ୍ ହେଇଗଲାଣି ଦ୍ୱିତୀୟ ଦିନ ସୁଦ୍ଧା। ଠିକ୍ ଅଛି। ତାପରେ ଆମେ କ'ଣ କରିବା ନା ସେକେଣ୍ଡ କଟ୍ ଅଫ୍ ମେରିଟ୍ ଲିଷ୍ଟର କଟ୍ ଅଫ୍କୁ ଆନାଲାଇଜ୍ କରିବା, ହେଲା। କିନ୍ତୁ ଏହା ପୂର୍ବରୁ ମୁଁ ଗୋଟିଏ ଆପଣମାନଙ୍କୁ ଏହା ସୂଚାଇ ଦେଇଯିବି, ମାନେ ଆପଣମାନେ ଏତେ ୱରିଡ୍ ହୁଅନ୍ତୁ ନାହିଁ, କାହିଁକି ନା ବହୁତ ହିଁ ସିଟ୍ ବାକି ଅଛି। ମୁଁ ଆପଣଙ୍କୁ ପ୍ରୁଫ୍ ଦେଖାଇଦେବି। ଆପଣମାନେ ଭାବୁଥିବେ ନାହିଁ ସେକେଣ୍ଡ ମେରିଟ୍ ଲିଷ୍ଟ ନା ଆସିବ ନା ନାହିଁ ବା ସେକେଣ୍ଡ ମେରିଟ୍ ଲିଷ୍ଟ ଆସିବ ନା ନାହିଁ। ଦେଖ, ଆଜି ସୁଦ୍ଧା କୌଣସି ମାନେ ଇୟର୍ ଏମିତି ହେଇନି ଯେଉଁଟାକି ଫାର୍ଷ୍ଟ ସିଲେକ୍ସନ୍ରେ ବା ପ୍ରଥମ ମାନେ ଯେଉଁ ମେରିଟ୍ ଲିଷ୍ଟରେ ସମସ୍ତ ପିଲା ଫିଲ୍ଅପ୍ ହେଇ କ୍ଲାସ୍ ଷ୍ଟାର୍ଟ ହେଇଛି। ଏମିତି କୌଣସି ଦିନ ଆସିନାହିଁ, ଆସିବ ବି ନାହିଁ। ତେଣୁକରି ୱରିଡ୍ ହୁଅନ୍ତୁ ନାହିଁ, ବହୁତ ସାରା ସିଟ୍ ବାକି ଅଛି, ଆପଣ ୱରିଡ୍ ହୁଅନ୍ତୁ ନାହିଁ, ହେଲା। ଆମେ ଫାଷ୍ଟ ଦେଖିବା ଟୋଟାଲି ଓଭରାଲି ଦେଖିବାକୁ ଗଲେ କେତେଟା ସିଟ୍ ବର୍ତ୍ତମାନ ସୁଦ୍ଧା ଗାର୍ଲ ଆଉ ବଏଜ୍ର ନାମ ଲେଖା ସରିଛି ଆଉ ଆଜି ତୃତୀୟ ଦିନରେ କେତେ ମାନେ ସିଟ୍ ଫିଲ୍ଅପ୍ ହେବାର ଚାନ୍ସ ଅଛି, ଆକୁ ମଧ୍ୟ ଆମେ ଆଲୋଚନା କରିବା। ଠିକ୍ ଅଛି। ଦେଖନ୍ତୁ, ପ୍ରଥମତଃ ଦେଖିବା ଆମେ କ୍ରୋମ୍ ବ୍ରାଉଜରକୁ ଯିବା। କ୍ରୋମ୍ ବ୍ରାଉଜରରେ ଅଫିସିଆଲି ୱେବସାଇଟ୍କୁ ଆମେ କ'ଣ କରିବା, ପଳାଇବା। ସ୍ୟାମ୍ସ ଓଡ଼ିଶାକୁ ଗଲା ପରେ ଏଇଠି ଆପଣ ଦେଖିପାରୁଥିବେ, ଏଇଠି ତ ଆପଣ ଜାଣିପାରୁଥିବେ, ଏଇ ଯେଉଁ DLED ଅଛି, ଏଇଟାକୁ କ୍ଲିକ୍ କରିବେ। ଏଇଟାକୁ କ୍ଲିକ୍ କଲା ପରେ କ'ଣ ହେବ ନା ଆପଣଙ୍କର ଗୋଟେ ଯେଉଁ ଇଣ୍ଟରଫେସ୍ ଆସିଯିବ। ସେ ଇଣ୍ଟରଫେସ୍ରେ ଆପଣମାନେ, ମୁଁ ଟିକେ ଜୁମ୍ କରି ଦେଖାଇ ଦେଉଛି ଆପଣମାନଙ୍କୁ। ଦେଖନ୍ତୁ, ଅଲରେଡ଼ି ଏଇ ତଳକୁ ଟିକେ ଆସିଲା ପରେ ଏଇ ଦେଖନ୍ତୁ, ଏଇଠି ଯେଉଁ ଲିଷ୍ଟ ଦେଖେଇଛି, ମାନେ ଟୋଟାଲି ଅଲ୍ ଓଡ଼ିଶାରେ 68 ଇନଷ୍ଟିଚ୍ୟୁଟ୍, ଷ୍ଟୁଡେଣ୍ଟ ରେଜିଷ୍ଟର କରିଥିଲେ 75,923, ଆପ୍ଲାଏ ଅନଲାଇନ୍ ଏତିକି କରିଥିଲେ, କିନ୍ତୁ କମ୍ପିଟିସନ୍ ଏଇମାନଙ୍କ ଭିତରେ ହେଇଥିଲା 59,087 ଜଣଙ୍କ ମଧ୍ୟରେ ହେଇଥିଲା। ସେ ଯେଉଁ 59,087 ଜଣଙ୍କ ମଧ୍ୟରେ ହେଇଥିଲା, ତା ଭିତରେ ସିଲେକ୍ସନ୍ କେତେ ହେଲେ? ତା ଭିତରେ ଯେତିକି ଆମର 6500 ଯଦି ଆମର ସମଥିଙ୍ଗ ଥିଲା, ଠିକ୍ ଅଛି, ସେତିକି ସିଲେକ୍ସନ୍ ହେଲେ। ତାହେଲେ ସେତିକି ଯେଉଁ ସିଲେକ୍ସନ୍ ହେଲେ, ବର୍ତ୍ତମାନ ସୁଦ୍ଧା ତା ମଧ୍ୟରୁ କେତେ ପିଲା ଆଡ଼ମିସନ୍ ହେଇଗଲେଣି, 2 ଦିନ ମଧ୍ୟରେ କେତେ ପିଲା ଆଡ଼ମିସନ୍ ହେଇଗଲେଣି, ତାକୁ ଟିକେ ଆମେ ଆଲୋଚନା କରିବା। ଠିକ୍ ଅଛି। ଦେଖ, ସେଇ ଲିଷ୍ଟ କହିଲା ମୁଁ ଯେଉଁଟା କହୁଥିଲି, 68 ଇନଷ୍ଟିଚ୍ୟୁଟ୍, ଟୋଟାଲ୍ ସିଟ୍ ସଂଖ୍ୟା କେତେ ବା କାପାସିଟି କେତେ ଅଛି ନା 6550ଟି ଅଛି। ତା ସହିତ ଆପ୍ଲିକାଣ୍ଟ ତ ମୁଁ କହିଛି ଏତିକି ହିଁ ରହିଥିଲା, ହେଲା। ଦେଖ, ଏଇଠି କହୁଛି, ଦେଖ, number of girls applicant apply କରିଥିଲେ ଏତିକି, number of boys applicant apply କରିଥିଲେ ଏତିକି। ତେଣୁକରି ଗାର୍ଲସ ଟିକେ କମ୍ ଆପ୍ଲାଏ କରିଛନ୍ତି, ତେଣୁକରି ୱରିଡ୍ ହୁଅନ୍ତୁ ନାହିଁ। ଟିକେ କ'ଣ ଗାର୍ଲସଙ୍କ ଭିତରେ ଆଲୋଚନା କରିବା ଆଉ ବଏଜ୍ଙ୍କ ଭିତରେ ଆଲୋଚନା କରିବା, କିଏ ଅଧିକରୁ ଅଧିକ ସେଫ୍ ଜୋନ୍ରେ ଅଛନ୍ତି, ହେଲା। ତାହେଲେ ଟୋଟାଲ୍ ଟେକେନ୍ସ ଗାର୍ଲସ ମାନେ ଏତିକି ପିଲା ଆଡ଼ମିସନ୍ ଅଲରେଡ଼ି କରିସାରିଲେଣି, ମାନେ ତାଙ୍କ କହିବା କଥା ହେଉଛି 2530 ଜଣ କ'ଣ କରିଛନ୍ତି ନା ଆପ୍ଲାଏ କରିକି ଆଡ଼ମିସନ୍ କରିସାରିଲେଣି। ତା ସହିତ ବଏଜ୍ ମଧ୍ୟ ଆଡ଼ମିସନ୍ କରିଛନ୍ତି କେତେ ନା 1320 ଜଣ। ତେଣୁକରି ଯଦି ଆମେ ଓଭରାଲି ଦେଖିବା, 3850 ଜଣ କ'ଣ କରିଛନ୍ତି, 2 ଦିନ ମଧ୍ୟରେ ଆପ୍ଲାଏ କରିସାରିଲେଣି। ତାହେଲେ ଆପଣମାନେ ଭାବିପାରୁଥିବେ, ତାହେଲେ ବହୁତ ସାରା ସିଟ୍ ଭ୍ୟାକେନ୍ସି ଆଜି ପର୍ଯ୍ୟନ୍ତ ସୁଦ୍ଧା ରହିଛି। ଯଦି ଆମେ ମାନେ ସବଟ୍ରାକ୍ଟ କରିବା, ହେଲା, 6550ରୁ ଯଦି ଆମେ ସବଟ୍ରାକ୍ଟ କରିଦେବା 3850, ଆପଣ ଏଠି ସ୍ୱତନ୍ତ୍ର ରୂପେ ଜାଣିପାରୁଥିବେ କେତେଟା ସିଟ୍ ବାକି ଅଛି ନା ଆପଣଙ୍କର ଅଛି ଏଠି 2750। ଠିକ୍ ଅଛି। ତାହେଲେ ଆପଣମାନେ ଏଇଠି କ୍ଲିଅର୍ ହେଇଯାଉଥିବେ ଯେ କ'ଣ ନା ଆପଣଙ୍କ ପାଖରେ ବର୍ତ୍ତମାନ 2700ରୁ ପ୍ଲସ୍ ସିଟ୍ ବାକି ଅଛି। ଆଉ ଦେଖ, ଥାର୍ଡ଼ ଯେଉଁ ଆପଣ ଥାର୍ଡ଼ ଡେ, ଆଜି ଯେଉଁ ଲାଷ୍ଟ ଡେ ଅଛି, ଭାବନ୍ତୁ ଯେ ତାହେଲେ ଆ ଭିତରେ 50% ହିଁ ଆଜି ଆସିବେ। କାହିଁକି? ଆର 2700 ଯଦି ଆମେ ମୁଣ୍ଡାମୁଣ୍ଡି ଦେଖିବା, 2700 ସିଟ୍, 2700 ସିଟ୍ରୁ 50% ତ ଫିଲ୍ଅପ୍ ଆଜି ହିଁ ହେଇଯିବ, ହେଲା। ତାହେଲେ 50% ମାନେ 50% କହିଲା ମାନେ ମିନିମମ୍ ତାହେଲେ ଆମର ଧରିନିଅ 1200ରୁ 1500, ହେଲା, 1200ରୁ 1500 ଭିତରେ କିମ୍ବା ମିନିମମ୍ ତ ଯଦି ଦେଖିବା, ମିନିମମ୍ ତ ଦେଖିବା 1000 ହେଲା। ତାହେଲେ 1000ଟା ସିଟ୍ ତ ଆପଣଙ୍କର ପକ୍କା ଅଛି ଯେଉଁଟାକି ଭ୍ୟାକେନ୍ସି ରହିବାର। କାହିଁକିନା ଲାଷ୍ଟ ସିଲେକ୍ସନ୍, ଲାଷ୍ଟ ଆଡ଼ମିସନ୍ ଡେଟ୍କୁ ଯଦି ଗୋଟେ ପିଲା ରହୁଛି, ତା ରିଜନ୍ କ'ଣ? ତା ରିଜନ୍ ହେଇଥାଇପାରେ ଦୂର ବାଟ ହେଇଥାଇପାରେ, ସେ ରହିଯାଇଥାଇପାରେ, ନହେଲେ ତାର ଡକ୍ୟୁମେଣ୍ଟର କିଛି ପ୍ରୋବ୍ଲେମ୍ ଥାଇପାରେ। ତେଣୁକରି ବହୁତ ସାରା ପ୍ରୋବ୍ଲେମ୍ ପାଇଁ ଆଜି ହିଁ ବହୁତ କମ୍ ପିଲା ଆଜି ଯିବେ, ମୁଁ ଯେତିକି ମୁଁ ଅନୁମାନ କରୁଛି। ତେଣୁକରି ମିନିମମ୍ ତ 1000 ଧନ୍ୟ ସିଟ୍, ଠିକ୍ ଅଛି। 1000ଟା ସିଟ୍ ଫାଙ୍କା ହେବାକୁ ଯାଉଛି ଆଉ 1000ଟା ସିଟ୍ରେ ଆପଣମାନେ କ'ଣ କରୁଛନ୍ତି? ଆଡ଼ମିସନ୍ ନେବାକୁ ଯାଉଛନ୍ତି। ତେଣୁକରି ୱରିଡ୍ ହୁଅନ୍ତୁ ନାହିଁ। ଆଉ ଆପଣ ତ ଜାଣିଦେଲେ ମାନେ କେତେଟା ସିଟ୍ ବାକି ଅଛି, କେତେଟା ସିଟ୍ ଫିଲ୍ଅପ୍ ହେଇଗଲାଣି। ତାପରେ ରହୁଛି ଆପଣଙ୍କ ମାଇଣ୍ଡରେ ଥିବ, ନାହିଁ ମୁଁ ସାର୍ ମୁଁ ଏହି ଜୋନ୍ରେ ଆଡ଼ମିସନ୍ କରିବାକୁ ଚାହୁଁଛି ଆଉ ସେଇ ଜୋନ୍ରେ କେତେଟା ସିଟ୍ ଫାଙ୍କା ଅଛି। ଆମେ ଆମ ଇନଷ୍ଟିଚ୍ୟୁଟ୍ ୱାଇଜ୍ ମଧ୍ୟ ଆମେ ସିଲେକ୍ସନ୍କୁ ଦେଖିପାରିବା, କେତେ ଜଣ ଫିଲ୍ଅପ୍ ହେଇଗଲାଣି ଆଉ କେତେ ଜଣ ସିଟ୍ ବାକି ଅଛି। କେମିତି ଦେଖିବା ନା ନିଜ ନିଜ ଫୋନ୍ରେ ମଧ୍ୟ ମୁଁ କହିଛି ଦେଖିବା ବୋଲିକା ହେଲା। ଦେଖନ୍ତୁ, ଏଇଠି ଆପଣ ତଳକୁ ପଳେଇ ଆସିବେ। ତଳକୁ ଆସିଲା ପରେ ଗୋଟେ ମିନିଟ୍, ଦେଖନ୍ତୁ, ଏଇଠି ଲେଖିଛି ଇନଷ୍ଟିଚ୍ୟୁସନାଲ ଇନଷ୍ଟିଚ୍ୟୁଟ୍ ପ୍ରୋଫାଇଲ୍, ମାନେ ସରି, ଇଣ୍ଡିଭିଜୁଆଲ ଇନଷ୍ଟିଚ୍ୟୁଟ୍ ପ୍ରୋଫାଇଲ୍, ମାନେ ଯେତେ ସବୁ ଇନଷ୍ଟିଚ୍ୟୁଟ୍ ଅଛି, ଆମେ ଯେଉଁ 68 ଆମେ ଦେଖିଲେ, ସବୁତକର ପର୍ସନାଲି ସବୁ ଇନଷ୍ଟିଚ୍ୟୁଟ୍ର କେତେ କେତେ ସିଟ୍ ସବୁ ଅଛି ଆଉ କେତେଟା ସିଟ୍ ଫିଲ୍ଅପ୍ ହେଇଗଲାଣି, କେତେଟା ସିଟ୍ ବାକି ଅଛି, ଆମେ ଟିକେ ଦେଖିଦେବା। ଠିକ୍ ଅଛି। ଆପଣଙ୍କର ଯେଉଁଟା ଯେଉଁଟା ଏରିଆ ପାଖ ଅଛି, ଯେଉଁଟାକୁ ପଢ଼ିବାକୁ ଚାହୁଁଛନ୍ତି, ତାକୁ ଇନଷ୍ଟିଚ୍ୟୁଟ୍ ମଧ୍ୟ ଚେକ୍ କରିପାରିବେ, କେତେଟା ସିଟ୍ ବାକି ଅଛି ଆଉ କେତେ ର୍ୟାଙ୍କରେ ଆପଣ ଅଛନ୍ତି। ଠିକ୍ ଅଛି। ମ୍ୟାଟର୍ କରୁଛି ଆମର ଫାଷ୍ଟ ଆମର ସିଲେକ୍ସନ୍ କରିବା। ସିଲେକ୍ଟଟା କ'ଣ କରିବା ନା ସିଲେକ୍ଟ କରିବା ଆମର ଯେକୌଣସି ଡିଷ୍ଟ୍ରିକ୍ଟରେ ଆପଣ ବିଲଙ୍ଗସ୍ କରୁଛନ୍ତି। ମନେକର ମୁଁ ଚାହିଁବି ପୁରୀର ଚେକ୍ କରିବା ପାଇଁ, ଠିକ୍ ଅଛି। ପୁରୀର ଚେକ୍ କରିବା ପାଇଁ ଗଲେ ଆପଣଙ୍କର ପଳେଇ ଆସିବେ, ହେଲା। ଏଇଠି ପୁରୀକୁ ମାନେ ଚୁଜ୍ କରିବେ। ଚୁଜ୍ କଲା ପରେ ଆପଣ ଏଇଠି କ'ଣ କରିବେ ନା ଇନଷ୍ଟିଚ୍ୟୁଟ୍ ମାନେ ଚୁଜ୍ କରିବେ। ITI ହେଉ, ଡାଏଟ୍ ହେଉ, ଯେକୌଣସି ହଉ ଚୁଜ୍ କରିବେ। ମନେକର ଡାଏଟ୍ ଚୁଜ୍ କଲେ। ଚୁଜ୍ କଲା ପରେ ଏଠି ଇଣ୍ଡିଭିଜୁଆଲ୍ ଇନଷ୍ଟିଚ୍ୟୁଟ୍ ପ୍ରୋଫାଇଲ୍ରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣମାନେ ଏଠି ସ୍ୱତନ୍ତ୍ର ରୂପେ ସମସ୍ତେ ଦେଖିପାରୁଥିବେ, ହେଲା। ଏଠି ସବୁ ଲିଷ୍ଟ ପଳେଇଆଲା, ସେଇ ଡାଏଟ୍ର କିଏ କିଏ ସବୁ ଅଥରିଟି ଅଛନ୍ତି, ହେଲା। ଏଠି ପ୍ରିନ୍ସିପାଲଙ୍କ ଲିଷ୍ଟ ପଳେଇଲା, ତାଙ୍କ କଣ୍ଟାକ୍ଟ ନମ୍ବର ପଳେଇ ଆସିଲା। ଦେନ୍ ଆଡ଼ମିସନ୍ କିଏ କିଏ ରହୁଛନ୍ତି, ତାଙ୍କର କାହା ଅଣ୍ଡରରେ ଆଡ଼ମିସନ୍ ହେଉଛି, ତାଙ୍କ କଣ୍ଟାକ୍ଟ ନମ୍ବର ପଳେଇଲା। ତାପରେ ଡିଓଙ୍କ ନମ୍ବର ପଳେଇଆଲା, ହେଲା। ଏଇସବୁ କ'ଣ ନା ଏଇ ୟାଙ୍କ ନମ୍ବର ଏଥିପାଇଁ ଆଟାଚ୍ କରାଯାଇଛି, କାହିଁକିନା ଏମାନଙ୍କର ହେଉଛନ୍ତି ମେନ୍ ଅଫିସର, ଯେଉଁଟାକି ତାଙ୍କର ଅଥରିଟିରେ, ତାଙ୍କର କଣ୍ଟ୍ରୋଲରେ ହିଁ ସେ ମାନେ ସେଇ ଜାଗାରେ ଆଡ଼ମିସନ୍ଟା ଚାଲିଛି। ତେଣୁକରି ଆପଣମାନଙ୍କର ଯଦି ବି କିଛି ହ୍ୟୁଜ୍ ପ୍ରୋବ୍ଲେମ୍ ରହୁଛି ବା କିଛି ବି ପ୍ରୋବ୍ଲେମ୍ ରହୁଛି, ଯେଉଁ ପ୍ରୋବ୍ଲେମଟା ସଲ୍ଭ କରିବାକୁ ଚାହୁଁଛନ୍ତି, ଆପଣମାନେ ଡାଇରେକ୍ଟ ଏଇ କଣ୍ଟାକ୍ଟ କରିକି ନିଜର ସଲ୍ୟୁସନ୍ ମାଗିପାରିବେ। ଠିକ୍ ଅଛି। ତାପରେ ରହୁଛି ଦେଖ, ଏଇଠି ଯେଉଁ ରହିଛି, ଆମେ ଯେଉଁ ଚେକ୍ କଲେ ଯେଉଁ ଇନଷ୍ଟିଚ୍ୟୁଟ୍ରୁ ପର୍ସନାଲି, ଏଇଟା କୋର୍ସ ଦେଖିଦେଲେ, ତା ଷ୍ଟ୍ରେନ୍ଥ ହେଉଛି 100 ସିଟ୍, ତା ଭିତରେ ଆଡ଼ମିସନ୍ ହେଇଛନ୍ତି 62 ଆଉ ଭ୍ୟାକେନ୍ସି ଅଛି 38। ତାହେଲେ ଭାବିଲେ ଏଇଠି ଦେଖିଲେ ପ୍ରଥମ ଫାର୍ଷ୍ଟ ଡେ ଆଉ ଯଦି ସେକେଣ୍ଡ ଡେର ଆଭରେଜ୍ ବାହାର କରିବା, 31 ଜଣ ଆସୁଛନ୍ତି, ବୁଝିପାରିଲେ ନା? ତାହେଲେ ଆଜି ଲାଷ୍ଟ ଡେରେ 38 ଜଣ ଫିଲ୍ଅପ୍ କରିଗଲେ କେତେ ଭାବନି। ଯେଉଁ ପିଲାଙ୍କର ମାନେ ଆଡ଼ମିସନ୍ କରିବାର ଥିବ ନା, ସେ ପ୍ରଥମ ଦ୍ୱିତୀୟ ଦିନରେ ହିଁ ଆଡ଼ମିସନ୍ କରିଦେବ। ଆଉ ଗୋଟେ ପିଲା ଯଦି ଥାର୍ଡ଼ରେ ତୃତୀୟ ଦିନକୁ ଅପେକ୍ଷା କରୁଛି, ତାହେଲେ ଭାବିଦେବ ଯେ ତାର କିଛି ପ୍ରୋବ୍ଲେମ୍ ଥାଇପାରେ, ଯିବା ଆସିବା ପ୍ରୋବ୍ଲେମ୍, ଡକ୍ୟୁମେଣ୍ଟ ପ୍ରୋବ୍ଲେମ୍, ନହେଲେ ତା ଇଚ୍ଛା ନଥାଇପାରେ, ଏଇଭଳିଆ ବିଭିନ୍ନ ପ୍ରକାର ପ୍ରୋବ୍ଲେମ୍ ଥାଇପାରେ। ତେଣୁକରି ଏଇଠୁ ହିଁ ଅନୁମାନ କରିପାରୁଥିବେ ତାହେଲେ ଗୋଟେ ପିଲା ତାର ଗୋଟେ ଇନଷ୍ଟିଚ୍ୟୁଟ୍ରେ କେତେଟା ସିଟ୍ ଫାଙ୍କା ଆଜି ମାନେ ଏବେ ସୁଦ୍ଧା ଅଛି, ତୃତୀୟ ଦିନ ହେଲାଣି, କେତେ ସିଟ୍ ବାକି ଅଛି। ତାହେଲେ ଏମିତିଆ ଯଦି ଅଦର ଇନଷ୍ଟିଚ୍ୟୁଟ୍କୁ ଆପଣ ଚେକ୍ କରିବେ, ଆପଣ ଜାଣିପାରିବେ ଯେ ନାଇଁ, ମୁଁ ସେଫ୍ ଜୋନ୍ରେ ଅଛି ନା ସେଫ୍ ଜୋନ୍ରେ ନାହିଁ। ଠିକ୍ ଅଛି। ଲାଷ୍ଟକୁ ମଧ୍ୟ କଟଅଫ୍କୁ ଆନାଲାଇଜ୍ କରିବି ମୁଁ କହିଥିଲି। ଠିକ୍ ଅଛି। ମନେକର ଆପଣ ଚାହିଁବେ ଯେ ଅଲଗା କିଛି ଚୁଜ୍ କରିବେ, ସମ୍ବଲପୁର ଚୁଜ୍ କଲେ, ଠିକ୍ ଅଛି। ସମ୍ବଲପୁର ଚୁଜ୍ କଲେ, ସମ୍ବଲପୁର ଚୁଜ୍ କଲା ପରେ ତାର ଚେକ୍ କରିବେ, ଡାଏଟ୍କୁ କ୍ଲିକ୍ କରିବେ। ଡାଏଟ୍କୁ କ୍ଲିକ୍ କଲା ପରେ ଏଇଟାକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କର ମଧ୍ୟ ଏଠି ପଳେଇ ଆଇଲା, ତାର ମଧ୍ୟ ଡିଟେଲ୍ସ ପଳେଇ ଆଇଲା। ଦେଖ, ଏଠି ସେମିତିଆ ଆମର 100ଟା ସିଟ୍, 100ଟା ସିଟ୍ରୁ ଆଡ଼ମିସନ୍ 79ଟା, ଭ୍ୟାକେନ୍ସି 21ଟା। ତେଣୁକରି ଭାବି ଦିଅନ୍ତୁ, ପଜିଟିଭ୍ ନିଅନ୍ତୁ, ତାହେଲେ ପ୍ରତ୍ୟେକ ଇନଷ୍ଟିଚ୍ୟୁଟ୍ରେ କିଛି ନା କିଛି ଭ୍ୟାକେନ୍ସି ରହିଛି। ତେଣୁକରି ଆପଣ ୱରିଡ୍ ହୁଅନ୍ତୁ ନାହିଁ, ଆପଣ ପଜିଟିଭ୍ରେ ଯାଆନ୍ତୁ। କିଛି ନା କିଛି ଯଦି ବି ଆପଣମାନଙ୍କର ଯଦି ବି ଅଳ୍ପ ଅଳ୍ପ ମାର୍କ କମୁଛି, ତାହେଲେ ୱରିଡ୍ ହୁଅନ୍ତୁନି, ହୋପ୍ ରଖନ୍ତୁ, ଆପଣଙ୍କର ସିଲେକ୍ସନ୍ ହେବାର ବହୁତ ହିଁ ଚାନ୍ସ ରହିଛି। ଦେନ୍ ରହୁଛି, ମୁଁ କହିଛି ନା ପ୍ରିଭିୟସ୍ ଇୟର୍ର କଟଅଫ୍କୁ, ସରି, ପ୍ରିଭିୟସ୍ ଇୟର୍ କହୁଛି, ଏଇ ବର୍ଷର କଟଅଫ୍କୁ ମୁଁ ଆନାଲାଇଜ୍ କରିବି। ସେକେଣ୍ଡ ମେରିଟ୍ ଲିଷ୍ଟରେ କାହାର ଚାନ୍ସ ଟିକେ ଅଧିକ ଅଛି, ମୁଁ ତାକୁ ଟିକେ ଆଲୋଚନା କରିବି। ଦେଖ, ସେକେଣ୍ଡ ଯେଉଁ କଟଅଫ୍ ଆସୁଛି, ଦେଖ, ମୁଁ ଆଗରୁ ବି କହିଛି, ଏବେ ବି ସୁଦ୍ଧା କହିଦେଉଛି। ଦେଖ, ଟିକେ ଜେନେରାଲ ପିଲାମାନଙ୍କର ଟିକେ କଟଅଫ୍ ଟିକେ ମାନେ ଖସିବ, ଟିକେ ଅଧିକ ମାର୍କ ଖସିବ, ହେଲା। ଯଦି ମୁଁ ଦେଖେଇଦେବି, ହେଲା, ଟିକେ ଗୋଟେ ମିନିଟ୍। ଯେଉଁ ପିଲାମାନେ ଜେନେରାଲ କାଟାଗୋରୀ ଯାଉଛନ୍ତି, ହେଲା, ସେମାନଙ୍କ ଟିକେ ମାର୍କ କଟିବାର ଟିକେ ମାନେ ଚାନ୍ସ ଅଛି, ମାନେ ଅଧିକରୁ ଅଧିକ ମିନିମମ୍ ତ 3ରୁ 4 ମାର୍କ ରିଡ୍ୟୁସ୍ ହେବାର ଚାନ୍ସ ଅଛି। SEBCଙ୍କର ଟିକେ କମ୍ ଅଛି, ଯେହେତୁ ସିଟ୍ ଟିକେ କମ୍ ଅଛି, ତେଣୁକରି ତାଙ୍କର ସେଇ 2ରୁ 3 ମାର୍କସ୍ ଟିକେ ଚାନ୍ସ ଅଧିକ ଅଛି ଆଉ ମେ ବି 4 ମାର୍କ ହେଇଯାଇପାରେ, କହି ହେଉନାହିଁ। ଆଉ SC ST ତ ସେମିତିଆ ସେଇଭଳିଆ 2ରୁ 3 ମାର୍କ ଆପଣଙ୍କର ସେଫ୍ ଜୋନ୍, 2ରୁ 3 ମାର୍କ ସେଫ୍ ଜୋନ୍ ଅଛନ୍ତି। ଯଦି 2 କିମ୍ବା 3 ମାର୍କ କମୁଛି, ତାହେଲେ ଆପଣମାନେ ହୋପ୍ ଛାଡ଼ନ୍ତୁ ନାହିଁ। ତେଣୁକରି ଏତିକି ହିଁ ବିଶ୍ୱାସ ରଖନ୍ତୁ, ଭଗବାନଙ୍କ ଉପରେ ବିଶ୍ୱାସ ରଖନ୍ତୁ ଆଉ ଆପଣଙ୍କର ଚେଷ୍ଟା ଆଉ ଆପଣଙ୍କର ଧୈର୍ଯ୍ୟର ସହିତ ରହିବାଟା ହିଁ ଆପଣମାନଙ୍କର ବର୍ତ୍ତମାନ ହିଁ ଶ୍ରେୟସ୍କର। ତେଣୁକରି ଆପଣମାନେ ଭାବନ୍ତୁ ଯେ ଆପଣମାନେ ସେଫ୍ ଜୋନ୍ରେ ଅଛନ୍ତି ଆଉ ପଜିଟିଭରେ ନିଅନ୍ତୁ। ଆଉ ଯଦି ବି ଆପଣଙ୍କର ଏହାଠାରୁ ମାର୍କ କମୁଛି, ୱରିଡ୍ ହୁଅନ୍ତୁ ନାହିଁ। ମୁଁ ଆଗ ଭଳିଆ ପୁଣି କହିବି, ଆପଣମାନେ ୱରିଡ୍ ହୁଅନ୍ତୁ ନାହିଁ। ଜୀବନର ପ୍ରଥମ ଯାତ୍ରା ସମୟରେ ଆପଣ ଯଦି ବି ହାରିଯାଉଛନ୍ତି, ତାକୁ ଭାବିବେନି ଯେ ମୁଁ ଯାତ୍ରାଟା ହିଁ ବନ୍ଦ କରିଦେବି କି ଆଗକୁ ବଢ଼ିବି ନାହିଁ। ସେମିତି ନାହିଁ। ଭବିଷ୍ୟତ ଲମ୍ବା ପଡ଼ିଛି। ଯଦି ବି ଆଜି ଫେଲ୍ ହେଇଛନ୍ତି, ତାର ରିଜନ୍ ଖୋଜନ୍ତୁ, ତା କାରଣ ଖୋଜନ୍ତୁ। ତା କାରଣ ଖୋଜିଲା ପରେ ତାର ପ୍ରକୃତ ସଲ୍ୟୁସନଟାକୁ ଖୋଜନ୍ତୁ ଆଉ ନେକ୍ସଟ ଇୟର୍ ଡେଫିନେଟଲି ଆପଣ କ୍ରାକ୍ କରନ୍ତୁ ସିଟି। ଠିକ୍ ଅଛି, ଆଶା କରୁଛି ଆପଣମାନଙ୍କୁ ଏଇ ମୋଟିଭେସନାଲି ଭିଡ଼ିଓ ଆଉ ତା ସହିତ କିଛି ଇନଫର୍ମେସନ୍ ଆପଣଙ୍କୁ ଭଲ ଲାଗିଥିବ। ଆଉ ଯଦି ମୋ କଣ୍ଟେଣ୍ଟ ଗୁଡ଼ିକ କିଛି ବି ହେଲ୍ପଫୁଲ୍ ଆଣୁଛି, ତାହେଲେ ଆପଣମାନେ କ'ଣ କରିବେ? ଲାଇକ୍ କରନ୍ତୁ, ସାଙ୍ଗମାନଙ୍କୁ ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ରଖନ୍ତୁ ଆଉ ନେକ୍ସଟ ଭିଡ଼ିଓ ଆସିବା ଅପେକ୍ଷା କରନ୍ତୁ। ରହୁଛି, ନମସ୍କାର।